ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
ପୌଷରେ ଧାରା ଶ୍ରାବଣ, ସାରା ରାଜ୍ୟରେ ତୁହାକୁ ତୁହା ବର୍ଷା। ଅବପାତର ରୂପ ନେଲା ଲଘୁଚାପ, 12 ଘଣ୍ଟାରେ ଦୁର୍ବଳ ହେବ। କାଲିଠୁ କମିବ ବର୍ଷା, ପୁଣି ବଢ଼ିବ ଶୀତ। 2ରୁ 4 ଡିଗ୍ରୀ କମିବ ପାରଦ। ଘନ କୁହୁଡ଼ି ପାଇଁ କାଲି 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଚାଷୀ ମୁଣ୍ଡରେ ଅକାଳ ଚଡ଼କ। ଅମଳ ସମୟରେ ପାଚିଲା କ୍ଷେତକୁ ଉଜାଡ଼ିଦେଲା ଲଗାଣ ବର୍ଷା। ପାଣିରେ ବୁଡ଼ିଥିବା ଧାନ ଗଜା ହେବା ଆଶଙ୍କା। ଏଣେ ମଣ୍ଡିରେ ଭିଜୁଛି ଧାନ। ବିଜେଡିର ପ୍ରଶ୍ନ, ଅମଳ ଧାନ କେଉଁଠି ରଖିବ ଚାଷୀ? ଏଫ୍ଏକ୍ୟୁ ମାନ କୋହଳ କରିବାକୁ କଂଗ୍ରେସର ଦାବି। ଦେଶରେ ବଢ଼ୁଛି ସବୁଜିମା। 2021 ତୁଳନାରେ 2023ରେ ଦେଶରେ 1445 ବର୍ଗ କିଲୋମିଟର ଅଞ୍ଚଳରେ ଜଙ୍ଗଲ ଏବଂ ଗଛ ବୃଦ୍ଧି। ଆସିଲା ଆଇଏସ୍ଏଫ୍ଆଇଆର୍ ରିପୋର୍ଟ। 2023 ସବୁଠୁ ବେଶୀ ଜଙ୍ଗଲ ବଢ଼ିବାରେ ଟପ୍ 3 ରାଜ୍ୟରେ ଓଡ଼ିଶା। ଏବେ କମିବନି ଜୀବନ ଏବଂ ସ୍ୱାସ୍ଥ୍ୟ ବୀମା ଟିକସ। ଇନ୍ସୁରାନ୍ସ ପ୍ରିମିୟମରେ କମ୍ ଟିକସ ପ୍ରସ୍ତାବ ଉପରେ ହେଲାନି 55ତମ ଜିଏସ୍ଟି ପରିଷଦ ବୈଠକରେ ନିଷ୍ପତ୍ତି। ଏବେ ଦେବାକୁ ହେଉଛି 18% ଏବଂ ପପକର୍ଣ୍ଣ ଉପରେ ଜିଏସ୍ଟି ନେଇ ସ୍ପଷ୍ଟୀକରଣ ପାଇଁ ସହମତି। ରେଡି ଟୁ ଇଟ୍ ସ୍ନାକ୍ସ ପାଇଁ 12% ହେବ ଟିକସ। ଏବଂ କୁଏତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରବାସୀ ଭାରତୀୟଙ୍କୁ ଭେଟିଲେ। କ୍ରାଉନ୍ ପ୍ରିନ୍ସଙ୍କ ସହିତ ସାକ୍ଷାତ କାର୍ଯ୍ୟକ୍ରମ। ନାତୁଣୀର ଅନୁରୋଧ ରକ୍ଷା କରି 101 ବର୍ଷୀୟ ପୂର୍ବତନ ଆଇଏଫ୍ଏସ୍ ଅଫିସରକୁ ସାକ୍ଷାତ କଲେ।